ଜନ ସଚେତନତା ରଥର ଶୁଭାରମ୍ଭ। ଜନମନ ପରିଯୋଜନା ଜନସଚେତନତା ରଥର ଶୁଭାରମ୍ଭ କରିଥିଲେ ଗୁଣୁପୁର ଉପଜିଲ୍ଲାପାଳ କିରଣଦୀପ କୌର ସହତ। ପ୍ରଧାନମନ୍ତ୍ରୀ ଜନମନ ପରିଯୋଜନା କାର୍ଯ୍ୟକ୍ରମ ବିଷୟରେ ଗୁଣୁପୁର ବ୍ଲକ ଅନ୍ତର୍ଗତ ଲାଞ୍ଜିଆସୋରା ଅଧ୍ୟୁଷିତ ଅଞ୍ଚଳରେ ବୁଲି ଲୋକଙ୍କୁ ସଚେତନ କରିବ ଏହି ରଥ। ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭ୍ରାଞ୍ଜଳି ପ୍ରଧାନ, ଲାଞ୍ଜିଆସୋରା ଉନ୍ନୟନ ସଂସ୍ଥା ପୁଟାସିଂର ସ୍ୱତନ୍ତ୍ର ଅଧିକାରୀ ଶ୍ରୀମତୀ ଅସୀମା ରାଓ, ସହକାରୀ ଜିଲ୍ଲାପାଳ ସତ୍ୟଜିତ ନାୟକ, ପ୍ରୋଗ୍ରାମ ଅଧିକାରୀ ବି କମଳାଙ୍ଗୀ, ସାମାଜିକ ସୁରକ୍ଷା ଅଧିକାରୀ ଏଲ୍ ସନ୍ତୋଷ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରାଙ୍କ ଉପସ୍ଥିତିରେ ଆଜି ପୂର୍ବାହ୍ନ 8 ଘଟିକା ସମୟରେ ଏହି ରଥର ଶୁଭାରମ୍ଭ କରାଯାଇଛି। ଗୁଣୁପୁର ବ୍ଲକର ବିଶେଷ ଭାବେ ଅନୁନ୍ନତ ଜନଜାତି ସମୂହ ଲାଞ୍ଜିଆସୋରା ବସବାସ କରୁଥିବା 7 ଗୋଟି ପଞ୍ଚାୟତର 136ଟି ଗ୍ରାମରେ ଏହି ରଥ ପରିକ୍ରମା କରିବା ସହିତ ପିଏମ୍ ଜନମନ ସମ୍ପର୍କିତ ସଚେତନତା ସୃଷ୍ଟି କରିବ। ଏହା ଦୁର୍ଗମ ଅନୁସୂଚିତ ଅଞ୍ଚଳର ଜନଜାତି ଭାଇ ଭଉଣୀମାନଙ୍କୁ ପିଏମ୍ ଜନମନ ଯୋଜନାରେ ମିଳୁଥିବା ସରକାରୀ ସୁବିଧା ସୁଯୋଗର ଲାଭ ଉଠାଇବା ପାଇଁ ଉତ୍ସାହିତ କରିବ। ଏହି ରଥର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଲାଞ୍ଜିଆସୋରା ଉନ୍ନୟନ ସଂସ୍ଥା ପୁଟାସିଂ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପଦ୍ମନାଭ ଭଳ, ପ୍ରକଳ୍ପ ପରିଚାଳକ ସୂର୍ଯ୍ୟକାନ୍ତ ନାୟକ, ଟିମ୍ ଲିଡର ଦୁର୍ଯ୍ୟୋଧନ ପ୍ରଧାନ ପ୍ରମୁଖ ସଂଯୋଜିତ କରୁଥିବା ବେଳେ ଏହି ସଂସ୍ଥାର ଅନ୍ୟ ସମସ୍ତ କର୍ମଚାରୀ, ଉପଜିଲ୍ଲାପାଳ ଏବଂ ଆଇଟିଡିଏ କାର୍ଯ୍ୟାଳୟର ପ୍ରମୁଖ ଅଧିକାରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଆଜି କିତୁଙ୍ଗୁ ଗ୍ରାମରେ ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି। ଗୁଣୁପୁରରୁ ପଦନା ସନ୍ତୋଷଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।